ବର୍ଷ ହେଲାଣି କରୋନା ପାଇଁ ପାଳନ ହେଉନି। ମାନେ ଏବେ ଠିକ୍ଠାକ୍ ଭାବରେ କିରି ଏଇ ବର୍ଷ ବହୁତ ଆଡ଼ମ୍ବର ସହକାରେ ପାଳନ ହେଉଛି। ତଥାପି ଗାଇଡ଼ଲାଇନ୍ ଅନୁସାରେ କି ଦୂରତ୍ୱ ମେଣ୍ଟେନ୍ କରୁଛୁ।
ଯାହା ହଉ, ପାଙ୍ଗାତିରା ଗାଁରେ ମହାଶିବରାତ୍ରି ପାଇଁ ଏତେ ବଡ଼ ଆୟୋଜନ ହେବ ବୋଲି ସମ୍ଭବ ଆଶା ନଥିଲା। ଯାହା ହଉ, ନିଜେ ଗାଁର ସହଯୋଗ ଆଉ କିଛି ବଦାନ୍ୟ ବ୍ୟକ୍ତି ସହାୟତାରେ ମୁଁ ଆଜି କିଛି ନହେଲେ 2000 2500 ଖଣ୍ଡେ
ଭକ୍ତ ସମାବେଶ ହେଇଛି।
ଅଛନ୍ତି। ଆଉ।
ମଙ୍ଗଳମୂର୍ତ୍ତି ଚ ପଙ୍କଜାକ୍ଷ ସହସ୍ରାଣି ଚ ମୁଦ୍ରାଦୀପः ଉଦୀପ୍ତ ଦୀପ୍ତିକାଞ୍ଚନ ସ୍ୱର୍ଣ୍ଣପ୍ରଭମଣିଗ୍ରୀବାः ତନୁଜଗତି ଗତି କରି ହାସ୍ୟାସ୍ପଦः ଏବଂ ସ୍ଥିତः ମହାମେଘ ଶିବ ଶମ୍ଭୁ ନିଖିଳସಂ ପରମାତ୍ମା ଲିଙ୍ଗଃ ଭାନ ମହାପ୍ରକାଶ ପ୍ରାଳିତ ଲମ୍ବିତः ଏତାନି ଶିବରାତ୍ରି ଜାଗର ଶିବରାତ୍ରି।
ଜାଗର ଜାଳି ଉପାସେ ଆଜି ଭକତ ଜାଗର, ମହାଦୀପରେ ଦର୍ଶନ ଦିଅ ଆହେ ସତ୍ୟ ଶିବ ସୁନ୍ଦର। ଆଜି ଜାଗର ଜାଗର ଜାଗର, ମହାଶିବରାତ୍ରି ଜାଗର। ଆଜି ଜାଗର ଜାଗର ଜାଗର, ମହାଶିବରାତ୍ରି।
ଏ ମହାଶିବରାତ୍ରି ଯେଉଁ ଆଜି ଉତ୍ସବ ପାଳନ ହେଉଛି, ସେ ବିଷୟରେ ଟିକେ କୁହନ୍ତୁ କ'ଣ କେମିତି?
ଯାହା ହଉ, ପଙ୍ଗାତିରା ଗାଁରେ ମହାଶିବରାତ୍ରି ପାଇଁ ଏତେ ବଡ଼ ଆୟୋଜନ ହେବ ବୋଲି ସମ୍ଭବ ଆଶା ନଥିଲା। ଯାହା ହଉ, ନିଜ ଗାଁର ସହଯୋଗ ଆଉ କିଛି ବଦାନ୍ୟ ବ୍ୟକ୍ତି ସହାୟତାରେ ମୁଁ ଆଜି କିଛି ନହେଲେ 2000 2500 ଖଣ୍ଡେ
ଭକ୍ତ ସମାବେଶ ହେଇଛି।
ଅଛନ୍ତି। ଆଉ ସମସ୍ତେ ଖୁସିରେ ମଧ୍ୟ ମହାଦୀପକୁ ଅପେକ୍ଷା କରିଛି। ଆଉ ନନା ଆମର ପାଖରେ ମଧ୍ୟ ଛିଡ଼ା ହେଇଛି। ହଁ, ସେ ମଧ୍ୟ ଅପେକ୍ଷା କରିଛି ମହାଦୀପକୁ ଉଠିବା ପାଇଁ। ଏବଂ ମହାଦୀପ ଉଠିଲା ପରେ ସମସ୍ତେ ଗୋଟେ କିଛି ନହେଲେ ଆମର ସାଧାରଣ ଟିକେ ଗୋଟେ ପ୍ରସାଦ ସେବନ ହେବ। ପ୍ରସାଦ ସେବନ ପରେ ସମସ୍ତେ ସକାଳୁ ପାଇଲେ ପୁଣି ଗାଧୁଆ ପାଧୁଆ କରି ଆସି ପ୍ରସାଦ ସେବନ କରି ନିଜ ଘରକୁ ପ୍ରତ୍ୟାବର୍ତ୍ତନ କରିବେ।
ହଁ, ଠିକ୍ ଅଛି। ବହୁତ ଭକ୍ତ ଆଉ ଦର୍ଶକ ଆପଣଙ୍କୁ ଦେଖୁଛନ୍ତି। ପରିଚୟଟା ଟିକେ ଆପଣଙ୍କର ଦିଅନ୍ତୁ।
ହଁ, ମୁଁ ହେଉଛି ମାଣିକର ହାଇସ୍କୁଲର ଜଣେ ବିଜ୍ଞାନ ଶିକ୍ଷକ। ଏବଂ ମୋ ଶ୍ୱଶୁର ଘର ମଧ୍ୟ ପଙ୍ଗାତିରା ଗାଁରେ।
ଆସନ୍ତି ଆପଣ?
ହଁ, ମୁଁ ଏଠି ପ୍ରାୟ ପ୍ରତିବର୍ଷ ମହାଦୀପ ଉଠିବା ପର୍ଯ୍ୟନ୍ତ ମୁଁ ଅପେକ୍ଷା କରେ।
ମହୋତ୍ସବକୁ ଆସନ୍ତି? ହଁ, ଆପଣଙ୍କ ନାଁଟା କୁହନ୍ତୁ।
ମୋ ନାଁ ହେଉଛି ସରୋଜ କୁମାର ସାହୁ। ଆମ ଘରଟା ହେଉଛି
ଆଜ୍ଞା, ଭକ୍ତ ଯେଉଁମାନେ ଦେଖୁଛନ୍ତି ବହୁତ ଇମ୍ପ୍ରେସ୍ ହେଇଥିବେ।
Thank you.
ଏଇ ଯେଉଁ ଆଜି ମହାଶିବରାତ୍ରି ପାଳନ ମହୋତ୍ସବ ପାଳନ ହେଉଛି, ତା ବିଷୟରେ ଟିକେ କୁହନ୍ତୁ।
ଆମ ପଙ୍ଗାତିରା ପଶ୍ଚିମେଶ୍ୱର ଶିବ ମନ୍ଦିର, ଇଏ ବହୁତ ଭକ୍ତ ଆସୁଛନ୍ତି ଏ ଆଖପାଖ ଅଞ୍ଚଳରୁ। ଭଲ ଭାବରେ ଶିବରାତ୍ରି ପାଳନ ହେଉଛି ବହୁତ ଆଡ଼ମ୍ବର ସହକାରେ।
ଆଗରୁ କରୋନାର ଯେଉଁ ଗାଇଡ଼ଲାଇନ୍ ଅନୁସାରେ ମନ୍ଦିରମାନଙ୍କୁ ରେଷ୍ଟ୍ରିକ୍ସନ୍ ଥିଲା, ସେଥିପାଇଁ ଆଗରୁ ବୋଧେ ପାଳନ ହେଉନଥିଲା। ଏଇ ବର୍ଷ କିନ୍ତୁ
2 ବର୍ଷ ହେଲାଣି କରୋନା ପାଇଁ ପାଳନ ହେଉନି। ମାନେ ଏବେ ଠିକ୍ଠାକ୍ ଭାବରେ କିରି ଏଇ ବର୍ଷ ବହୁତ ଆଡ଼ମ୍ବର ସହକାରେ ପାଳନ ହେଉଛି। ତଥାପି ଗାଇଡ଼ଲାଇନ୍ ଅନୁସାରେ କି ଦୂରତ୍ୱ ମେଣ୍ଟେନ୍ କରୁଛନ୍ତି। ମୋ ନାଁ ରମଣ କୁମାର ବେହେରା, ଆଡ଼ଭୋକେଟ୍, ଓଡ଼ିଶା ହାଇକୋର୍ଟ, କଟକ।